ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆମେ ବରଗଡ଼ ଜିଲ୍ଲାକୁ ଆସନ୍ତା 3 ଦିନ ଶନିବାର, ରବିବାର, ସୋମବାର ଅଗଷ୍ଟ 1, 2, 3 ସଟଡାଉନ ଘୋଷଣା କରାଯାଇଛି। ଏ ସମ୍ବନ୍ଧରେ ଆମେ ଆମର ଜିଲ୍ଲାର ଯେଉଁ ପଜିଟିଭ ଡିଟେକ୍ଟ ହେଉଛନ୍ତି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇ ଜିଲ୍ଲାକୁ 3 ଦିନ ପାଇଁ ସଟଡାଉନ ଘୋଷଣା କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି।
ସାର୍, କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ?
ଏହି ସମୟ ମଧ୍ୟରେ ଆମର ଜାତୀୟ ରାଜପଥ, ଷ୍ଟେଟ୍ ହାଇୱେ ଏଥିରେ ଯେଉଁ ଗୁଡ୍ସ ନେଇ ଯେଉଁ ବାହନ ଗୁଡ଼ିକ ଯାତାୟାତ କରୁଛନ୍ତି କିମ୍ବା ଗୁଡ୍ସ ଅନଲୋଡ଼ କରି ଯେଉଁ ବାହନ ଯାତାୟାତ କରୁଛନ୍ତି ସେମାନଙ୍କୁ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଇଛି। ଏବଂ NH କଡ଼ରେ, SH କଡ଼ରେ ଯେଉଁ ଢାବାମାନେ ଅଛି ତାଙ୍କୁ ମଧ୍ୟ ଟେକ୍ ଆୱେ ଫୁଡ଼୍ ନେବା ପାଇଁ ଅନୁମତି ଦିଆଯାଇଛି। NHରେ, SHରେ ଯେଉଁ ପେଟ୍ରୋଲ ପମ୍ପ ଅଛି ସେ ମଧ୍ୟ ଖୋଲା ରହିବ। ଏବଂ ଆପଣଙ୍କର ସହର ଭିତରେ ଯେଉଁ ଆମର ଫୁଡ଼୍ ଆଇଟମ୍ସ, ଗ୍ରୋସରିଜ୍ ଏଗୁଡ଼ିକ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। କେବଳ ଫ୍ରୁଟ୍ସ, ଭେଜିଟେବୁଲ୍ସ, ବ୍ରେଡ୍, ବିସ୍କିଟ୍ସ ଏଇ ପ୍ରକାର ଯେଉଁ ଡିଲ୍ କରୁଛନ୍ତି ଯେଉଁମାନେ, ସେ ଦୋକାନ ଗୁଡ଼ିକ ସକାଳ 6ରୁ 9 ମଧ୍ୟରେ ଖୋଲା ରହିବ। ଆପଣ ହସ୍ପିଟାଲ ଖୋଲା ରହିବ। ଆପଣଙ୍କର ଟେଲିଫୋନ୍ ସର୍ଭିସ୍ ପାଇଁ ଯେଉଁ ଟେଲିକମ୍ ସର୍ଭିସର ପୋଷ୍ଟାଲ ସର୍ଭିସ୍ ଚାଲୁ ରହିବ ଏବଂ ଫାୟାର ସର୍ଭିସ୍ ଏବଂ ଅତ୍ୟାବଶ୍ୟକ ଯେଉଁ ସେବା ଯୋଗାଉଛନ୍ତି ଯେଉଁ ବିଭାଗମାନେ ସେମାନଙ୍କର ବ୍ୟାଙ୍କ ମଧ୍ୟ ଖୋଲା ରହିବ।
ବ୍ୟାଙ୍କ।
କେବଳ ଜରୁରୀ କାର୍ଯ୍ୟ ପାଇଁ ଏବଂ ସର୍ବନିମ୍ନ କର୍ମଚାରୀଙ୍କୁ ନେଇକି ବ୍ୟାଙ୍କ ଚାଲୁ ରହିବ।
ଜିଲ୍ଲାରେ କେତେ ପଜିଟିଭ୍ ଅଛନ୍ତି? ଆଜି କେତେ ବାହାରିଛନ୍ତି?
ଆମର 403, ତା ସହିତ ଆଜି 10, 413, ତା ସହିତ ବାହାର ଜିଲ୍ଲାର 2 ଜଣ ଯେଉଁଟା ଆମ ଜିଲ୍ଲାରେ ମଧ୍ୟ ତାକୁ ଗଣନା କରାଯାଉଛି, ଏମିତି 415 ଜଣ ପଜିଟିଭ ଡିକ୍ଲେୟାର ହେଇଛନ୍ତି।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।